ବନ୍ଧୁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 7 ଜୁନ୍ ଠାରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କିଛି ସମୟ ବାକି ଅଛି। ଏହି ଟେଷ୍ଟ ମ୍ୟାଚ୍ ପାଇଁ ନେଟ୍ ଅଧିବେଶନ ସମୟରେ ବିରାଟ କୋହଲି ଘଣ୍ଟା ଘଣ୍ଟା ଅଭ୍ୟାସ କରୁଥିଲେ। ଏହି ସମୟରେ ବଡ଼ ଖବର ଆସୁଛି ଯେ WTC final ପୂର୍ବରୁ କୋହଲି ଅଧାରୁ ଅଭ୍ୟାସ ବନ୍ଦ କରିଦେଇଛନ୍ତି। ସେ ନିଜର ଯନ୍ତ୍ରଣା ବିଷୟରେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ଏହି ସମୟରେ ସେ ଓଡିଶା ଟ୍ରେନ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇଥିଲେ, ଯେଉଁଥିରେ 300 ପ୍ଲସ୍ ଜଣ ପ୍ରାଣ ହରାଇଛନ୍ତି ଏବଂ 900ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ଏହି ଖବର ପରେ କୋହଲି ବହୁତ ଦୁଃଖିତ ହେଲେ। ଏହି ଦୁର୍ଘଟଣାରେ ସମବେଦନା ଜଣାଇବା ସହ ସେ ସୋସିଆଲ ମିଡିଆରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଇଣ୍ଡିଆର ମଜାଳିଆ ଖେଳାଳିମାନଙ୍କ ମଧ୍ୟରୁ ବିରାଟ କୋହଲି ଅନ୍ୟତମ। ତାଙ୍କୁ ପଡ଼ିଆରେ ବହୁତ ଦୁର୍ଦାନ୍ତ ଢଙ୍ଗରେ ଦେଖିବାକୁ ମିଳେ। ସେ ନିଜର ମଜାଳିଆ ଆକ୍ଟିଂ ସହିତ ପଡ଼ିଆରେ ପ୍ରଶଂସକମାନଙ୍କୁ ମନୋରଞ୍ଜନ କରନ୍ତି। କିନ୍ତୁ ଆଜିକାଲି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ବିରାଟ କୋହଲି ଇଂଲଣ୍ଡରେ ଉପସ୍ଥିତ ଅଛନ୍ତି।